ବନ୍ଧୁଗାଁ ବ୍ଲକରେ ନୂତନ ଜିଲ୍ଲାପାଳଙ୍କ ପରିଦର୍ଶନ। ବନ୍ଧୁଗାଁ ବ୍ଲକ ପରିଦର୍ଶନରେ ନୂତନ କୋରାପୁଟ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ମହୋଦୟ ଆଜି ବନ୍ଧୁଗାଁ ବ୍ଲକରେ ପହଞ୍ଚି ବ୍ଲକର କୋଣ ଅନୁକୋଣ ଉନ୍ନତିମୂଳକ କାର୍ଯ୍ୟ ହେଉଛି ତାର ପୁଙ୍ଖାନୁପୁଙ୍ଖ ଭାବେ ବ୍ଲକ ବିଡିଓ ଶ୍ରୀମତୀ ମିନତୀ ଜଗଦେବଙ୍କୁ ପଚାରି ବୁଝିଥିଲେ ଏବଂ ଉକ୍ତ ବୈଠକରେ ତହସିଲଦାର ଶ୍ରୀମତୀ ସୋନାଳୀ ପାତ୍ର, ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ମହାରଣା ଓ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଳିଆକାଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ବ୍ଲକରେ ଆଇଏୱାଇ ଘରଗୁଡ଼ିକ କେତେ ଦୂର କାର୍ଯ୍ୟ ହେଉଛି ଓ କେତୋଟି ଘର କେଉଁ ସ୍ଥିତିରେ ଅଛି, ତାହା ଯଥାଶୀଘ୍ର ହିତାଧିକାରୀଙ୍କ ପାଖକୁ ଯାଇ ବୁଝାଇ ସମ୍ପୂର୍ଣ୍ଣ କରିବା ପାଇଁ ଓ ପେନ୍ସନଗୁଡ଼ିକ ବୃଦ୍ଧ ବୃଦ୍ଧା କେଉଁ କେଉଁ ସ୍ଥିତିରେ ପାଉଛନ୍ତି ଓ ସେମାନେ ସମସ୍ତେ ପ୍ରତ୍ୟେକ ଗାଁ ଓ ପଞ୍ଚାୟତ ସ୍ତରୀୟ ଲୋକମାନେ ପାଇପାରୁଛନ୍ତି କି ନାହିଁ ଏବଂ କେତେ ଜଣ କେଉଁ କେଉଁ ସ୍କିମ୍ରେ ପାଉଛନ୍ତି ତା ବିଷୟରେ ପଚାରି ବୁଝିଥିଲେ ଓ ସ୍କୁଲ ହଷ୍ଟେଲଗୁଡ଼ିକରେ ଛାତ୍ରଛାତ୍ରୀମାନେ କେମିତି ରହୁଛନ୍ତି ଓ କେତୋଟି ଛାତ୍ରାବାସ ଅଛି, ସେଠାରେ ପିଲାମାନଙ୍କୁ ରହିବା, ଶୋଇବା, ବିଛଣା ଓ ଖାଇବା ଖାଦ୍ୟ କେମିତି ଦିଆଯାଉଅଛି ସେ ବିଷୟରେ ଏବଂ କେତେ ପିଲା ରହୁଛନ୍ତି ଏବଂ ବ୍ଲକରେ କେତୋଟି ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟଗୁଡ଼ିକ, କେତୋଟି ପ୍ରୋଜେକ୍ଟ ଅଛି, ସେଥିରୁ କେତୋଟି ଚାଲିଛି, କେତୋଟି ସରିଛି, ପୁଣି କେତେ ଟଙ୍କା ପାଣ୍ଠି ଅଛି ସେ ବିଷୟରେ ବୁଝିଥିଲେ ଓ ପରେ ନୂତନ ବ୍ଲକ କୋଠା ପରିଦର୍ଶନ କରି କୋଠାର କେତୋଟି କୋଠରୀ କେତେ ଦୂର କାର୍ଯ୍ୟ ହୋଇଛି ଏବଂ କେତେ ଅନୁଦାନ ସେ ବିଷୟରେ ବୁଝିଥିଲେ। ପରେ ଜଗି ରହିଥିବା ଏସ୍ଏଚ୍ଜି ଗ୍ରୁପର ମା'ମାନଙ୍କ ଅଭିଯୋଗ ଏବଂ କିଛି ଲୋକଙ୍କ ଅଭିଯୋଗ ଶୁଣିଲା ପରେ ସ୍ଥାନୀୟ ଅଧିକାରୀଙ୍କ ସହ ଆଲମଣ୍ଡା ସୁଭଦ୍ରା କ୍ୟାଫେ ପରିଦର୍ଶନ କରିବା ସହ ନୀଲାବାଡ଼ି ମା ଅଗ୍ନି ଗଙ୍ଗା ମାଙ୍କ ଦର୍ଶନ କରିଥିଲେ ଏବଂ ନୀଳାବାଡ଼ି ଏସ୍ଏସ୍ କନ୍ୟାଶ୍ରମ ମଧ୍ୟ ପରିଦର୍ଶନ କରିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।